ଦେଲ।
କାହିଁକି ଏମିତି ସକେଇ ହଉଛୁ? କୋଉଠି ଅଛୁ ତୁ, କୋଉ ଯୁଗରେ? ଆରେ 2016 ହେଲାଣି, ଟିକେ ରିଆଲିଟି କିଆ। ଲୋକ ଯାଇ ଚନ୍ଦ୍ରରେ ଘର କଲେଣି, ତୁ ସେଇ ସିନ୍ଦୁର ଆଉ ଫରୁଆ ଧରି ବସ୍ତା।
ସିନ୍ଦୁର ବିଷୟରେ ତମେ କଣ ଜାଣିଛ? ଗୋଟେ ବିବାହିତା ଝିଅ ସିନ୍ଦୁର କାହିଁକି ପିନ୍ଧେ ସେ କଥା ଜାଣିଛ ତମେ?
ଜାଣିନି କି ମୋର ଜାଣିବା ଦରକାର ନାହିଁ। ମୁଁ ସେ ଫାଲତୁ କଥା ଗୁଡ଼ା ମାନେନି।
ରାଜା, ସିନ୍ଦୁର ଖାଲି ଗୋଟେ ରଙ୍ଗ ନୁହେଁ, ସଧବାର ସନ୍ତକ, ତା ସ୍ୱାମୀ, ତା ସୁହାଗ।
ଏଇ ସେ ଭାଷଣ ଗୁଡ଼ା ମତେ ଶୁଣାନା। ସେ ଗଛ ତଳକୁ ଯାଇକି ମାଇକ୍ ଧରି ଭାଷଣ କର, ଲୋକ ଶୁଣି ତାଳି ମାରିବେ। ଏଇ ତୋର ଗୁରୁ କୃପା ଯିବା ଦରକାର ନାହିଁ, ସେ ସିନ୍ଦୁର ଧରି ଖେଳୁଥା। ତୋ ଖେଳ ଯୋଉଦିନ ସରିବ, ଯୋଉଦିନ ତୁ ବୁଝିବୁ ପିଲାଦିନ ବାହାଘର ଗୋଟେ କଣ୍ଢେଇ ଖେଳ ଥିଲା, ସେଇଦିନ ତୋର ଯଦି ଇଚ୍ଛା ହୁଏ ତୁ ଗୁରୁ କୃପା ଫେରିବୁ। ଯା ଯା ଏଠୁ, ମତେ ଡିଷ୍ଟର୍ବ କରନି।
ରାଜା, ତୁ ଇଏ କଣ କହୁଛୁ? ରାନୀ ଗୁରୁକୃପା ଯିବନି?
ରାଜା, ରାଜା, ମୋ କଥା ଟିକେ ଶୁଣ ପ୍ଲିଜ ରାଜା।
ରାଜା,
ମତେ ଡିଷ୍ଟର୍ବ କରନି।
ଆରେ ତୁ ଇଏ କଣ କହୁଛୁ? ତୁ ନିଜେ କହିଲୁ ରାନୀକୁ ଗୁରୁକୃପା ନବା, ଆଉ ସେଇଥିପାଇଁ ମୁଁ
ଭୁଲରେ ବି ତାକୁ ଆଉ ଘରକୁ ନବନି।
ଇଏ କଣ କହୁଛୁ?
ଯାହା ମୁଁ କହୁଛି ଭାବି ଚିନ୍ତି କହୁଛି।
ରାଜା, ଟିକେ ରାଜା ଶୁଣ। ଆରେ ରାଜା, ମୋ କଥା ଟିକେ ଶୁଣ ତ ବାବା।
ଆରେ କଣ ଜଲ୍ଦି କରୁଛ? ଆରେ
ତମେ ଦି ଜଣ ଏମିତି ଟଣା ଟଣି କାହିଁ ହଉଛ? ଫୁସୁର ଫାସୁର ହବ କି?
ହାଏ ମା ଡାଲା, ଇଏ କେମିତିକା ପୁଅ ଲୋ ମା, ପୁରା ବିଛୁଆତି।
ଏତେ ବଡ ବଡ କଥା କଣ ଗପୁଛୁ? ଚାଲ ଏଠୁ ଯା।
ହଉ ନା ହୁଅ, ପ୍ରିୟା ଆସିଲେ ସବୁ କହିଦେବି।
ତୁ ଏଠୁ ଯିବୁ ନା ଦେଖିବୁ? ଚାଲ ଚାଲ ଏଠୁ, ବେଶୀ ଗପୁଛି, ଚାଲ।
କଣ ଏମିତି କଥା ଅଛି ଯେ ତମେ ମତେ ଟାଣି ଟାଣି ନେଇ ଆସିଲ?
ବଢିଆ ଖବର ଅଛି, ଶୁଣ। ଏ ଘରେ କିଛି ଗୋଟେ ବଡ ଘଟଣା ଘଟିବାକୁ ଯାଉଛି, ତୁ ଟିକେ ସାବଧାନ ରହିବୁ।
ହାଏ ମାର ଡାଲା, କି ଅଘଟଣ?
ସେ କଥା ତ ମୁଁ କହିପାରିବିନି, ମତେ କିନ୍ତୁ ସେମିତି ଲାଗୁଛି। ଶୁଣ, ଯାହା ବି ହେଇଯାଉ ଆମେ ଦି ଜଣ କିନ୍ତୁ ରାଜାପଟିଆ ବାହାରିବା। ଶୁଣ, ତୁ ଟିକେ ଜଗି ରଖିକି ଚଳିବୁ। ମତେ ଯାହା ଲାଗୁଛି ରାନୀ ତ ଆଉ ଆସିବନି, ଆଉ ନ ଆସିଲେ ବି ଭଲ। ଆମେ ଦି ଜଣ ମିଶିକି ରାଜାକୁ ତତେଇବା। ଆଉ ଯଦି ବି ରାନୀ ଆସିଲା, ତମ ମାଉସୀ ମାନେ ମୋ ଶାଶୁ ମାଙ୍କ ସବୁତକ ବିଷଦାନ୍ତ ଝଡ଼େଇବାକୁ ତାକୁ ଲଗେଇବା।
ସେ କଥା କଣ ମୁଁ ବୁଝିନି କି? ଦେଖ ମୁଁ କଣ କରିବି, ତମେ ବି କହିବ ହାଏ ଅନୁ ମା ଡାଲା।
ମା, ରାଜା କାହିଁକି ସିନ୍ଦୁରର ମୂଲ୍ୟ ବୁଝୁନାହାନ୍ତି? ସିଏ ତ ଏମିତି ନଥିଲେ।
ମୁଁ ଗୁରୁ କୃପା ଯିବି, ତାଙ୍କୁ ବୁଝେଇଦେବି। ତାଙ୍କ ମୁଣ୍ଡ ନିଶ୍ଚୟ କିଏ ଖରାପ କରିଛି, ସବୁ ଭୁଲଭାଲ କଥା ତାଙ୍କ ମୁଣ୍ଡରେ ପୁରେଇଛି।
ଇଏ ତ ଛାଡ଼ିବନି ମୁଁ ଦେଖୁଛି। ଅଲଗା ଖେଳ ମତେ ଖେଳିବାକୁ ପଡ଼ିବ। ଯେମିତି ବି ହଉ ଆକୁ ଅଟକେଇବାକୁ ହବ।
ମା, ମା, ଚାଲନ୍ତୁ ଯିବା, ରାଜାଙ୍କୁ ରାସ୍ତାରେ ଅଟକେଇବାକୁ ହବ, ଚାଲନ୍ତୁ।
ହଉ ଠିକ ଅଛି, ତୁ ଯାହା ଚାହୁଁଛୁ ସେଇଆ ହିଁ ହବ। ଶୁଣ ଶୁଣ, ଟିକେ ଶୁଣ।
ମା, କଥା ଶୁଣିବାକୁ ଏବେ ସମୟ ନାହିଁ, ଚାଲନ୍ତୁ, ଡେରି ହେଲାଣି, ଚାଲନ୍ତୁ।
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଗୋଟେ କଥା ମୋ ମୁଣ୍ଡରେ ପଶୁନି।
କ'ଣ?
ଇଏ ରାଜା ନା କ'ଣ ପା? ରାଜା, ତୁ ଏଠି?
ଆଗ ତୋ କଥା କହ, ଏମିତି ରଙ୍ଗିଲା ହେଇ କୁଆଡ଼େ ଯାଉଛୁ?
ଆପଏଣ୍ଟମେଣ୍ଟ ଅଛି।
କେମିତିକା ଆପଏଣ୍ଟମେଣ୍ଟ କି? ଗୋଲାପ ଧରି ଯାଉଛୁ?
ସେସବୁ ତୁ ବୁଝିପାରିବୁନୁ ସାଙ୍ଗ। ତୋର କ'ଣ ଅଛି? ତୋର ତ ବେଷ୍ଟ ଫ୍ରେଣ୍ଡ ଅଛି, ମୋର କେହି ନା। ଜୀବନଟା ବଏଲ ଅଣ୍ଡା ବେଳେ ସ୍ପଏଲ ହେଇଯାଇଛି ସାଙ୍ଗ।
ଚୁବେ, କୋଉ ବେଷ୍ଟ ଫ୍ରେଣ୍ଡ? ମୋର ଆଜିଠୁ ସେମିତି କେହି ନାହାନ୍ତି। ଆଜି ତତେ ବି କହିଦଉଛି, ଜୀବନରେ ଭୁଲରେ ବି କାହାକୁ ବେଷ୍ଟ ଫ୍ରେଣ୍ଡ କରିବୁନି।
କେହି ଯଦି ତୋର ବେଷ୍ଟ ଫ୍ରେଣ୍ଡ ନାହାନ୍ତି, ରାନୀ କିଏ?
ଭୁଲରେ ସେ ନାଁଟା ମୋ ଆଗରେ କେବେ ବି ଧରିବୁନି।
ଷଣ୍ଢଟା ପାଗଳା ହେଇଗଲା ରେ।
ମୁଁ କେବେ ଭାବି ନଥିଲି କି ରାଜା ଏମିତି ହେଇଯିବେ।
ମୁଁ ବି ତ ବୁଝିପାରୁନି ରାଜା ଏମିତି କେମିତି ହେଇଗଲା। ସେ ମୋ ପୁଅ, ମୋ ରାଜା, ସେ ଯିଏ ଝିଅମାନଙ୍କୁ ସମ୍ମାନ ଦଉନି, ସିନ୍ଦୁରର ମୂଲ୍ୟ ବୁଝୁନି।
ମା, ମୁଁ ତାଙ୍କ କାନ ଧରି ତାଙ୍କୁ ବୁଝେଇଦେବି। ସେ ଜାଣିନାହାନ୍ତି, ଥରେ ବାହା ହେଲା ମାନେ ସେ ବନ୍ଧନ 7 ଜନ୍ମ ଯାଏ ତୁଟେନି।
ନା ନା, ତୁ ସେମିତି କିଛି କରିବୁନି। ଯୋଉଟା ଜୋର କରିକି ଆଦାୟ କରାଯାଏ ନା, ସେଇଟା ସମ୍ମାନ ନୁହେଁ, ସେଇଟା ଆଉ କିଛି। ଯିଏ ଆଉ କାହାକୁ ସମ୍ମାନ ଦିଏ ସେ ନିଜେ ବି ତ ସମ୍ମାନିତ ହୁଏ ନା। ଆରେ ଏଇଟା ଆପେ ଆପେ ମିଳେ, ଭିକ ମାଗିକି ନୁହେଁ କି ଜୋର ଜବରଦସ୍ତି କରିକି ନୁହେଁ। ମୁଁ ଯଦି ତୋ ଜାଗାରେ ଥାନ୍ତି, ମୁଁ ତ ତାହେଲେ ରାଜା ମୁହଁକୁ ବିଲକୁଲ ବି ଅନେଇ ନଥାନ୍ତି। ଅପେକ୍ଷା କରିଥାନ୍ତି ସେଇ ଦିନକୁ ଯୋଉଦିନ ସେ ନିଜେ ମର୍ଯ୍ୟାଦାର ମାନେ ବୁଝିକି ତା ତରଫରୁ ମତେ ସମ୍ମାନ ଦେଇଥାନ୍ତା।
କିନ୍ତୁ ମା, ରାଜା ତ।
ରାଜା ହଉ କି ଯେକୌଣସି ପୁରୁଷ, ସମସ୍ତେ ଝିଅମାନଙ୍କୁ ମଣିଷ ବୋଲି ଭାବନ୍ତିନି। ସେମାନେ ଭାବନ୍ତି ଝିଅମାନେ ହଉଛନ୍ତି କଣ୍ଢେଇ ନହେଲେ ଖେଳନା ଜିନିଷ ଭଳିଆ ୟୁଜ୍ କରନ୍ତି ସେମାନଙ୍କୁ। କାହିଁକି ଜାଣିଛୁ? କାହିଁକି ନା ଝିଅମାନେ ନିଜର ମୂଲ୍ୟ ବୁଝିନାହାନ୍ତି। ମାଗି ଖାଇ ସିନା ଦିନେ ଓଳିଏ ପେଟ ପୁରିଯିବ, କିନ୍ତୁ ସବୁଦିନେ ନୁହେଁ ରାନୀ, ଜୀବନଟା ଖାଲି ହେଇକି ରହିଯିବ। ମୁଁ ପ୍ରମିସ୍ କରିଥିଲି ବୋଲି ମୁଁ ମୋ ଆଡ଼ୁ ସବୁ ପ୍ରକାର ଚେଷ୍ଟା କଲି, କିନ୍ତୁ ତୁ ଅପମାନିତ ହ ସେଇଟା ମୁଁ ସହିପାରୁନି ରାନୀ। ମୁଁ ତ ତୋ ଶାଶୁ ନୁହେଁ, ମୁଁ ତୋ ମା। ହୁଁ, ମା ମୁଁ ତୋର। ଆଉ ମା ହେଇକି ଝିଅର ମର୍ଯ୍ୟାଦା ରହୁ, ସେଇଟା କ'ଣ ମୁଁ ଚାହିଁବିନି? ତା ଛଡ଼ା ମୁଁ ବି ଗୋଟେ ନାରୀ। ମୁଁ ଜାଣିଛି ପୁରୁଷମାନଙ୍କ ଆଗରେ ମୁଣ୍ଡ ନୁହେଁବାର ପରିଣାମଟା କ'ଣ। ମତେ କଥା ଦେ ରାନୀ, ତୁ କେବେ ବି ତଳକୁ ଖସିବୁ।
ତାହେଲେ ଆପଣ କୁହନ୍ତୁ ମା, ମୁଁ କ'ଣ କରିବି?
ମୁଁ ଯାହା କହିବି କରିପାରିବୁ ତ?
ହରିଆ, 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 ପାଣି ଗ୍ଲାସ ଜଲ୍ଦି ଆ।
ମାର ଡାଲା, ଆସିଗଲା ଦିଅର ବାବୁ। ହେଲେ ସିଏ କାଇଁ? କୋଉଠି ଲୁଚେଇ ରଖିଛ ତାକୁ? ରାନୀ, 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 କଣ ହେଇଛି ଦିଅର ବାବୁ? ତମେ ତ ଚୁପଚାପ କାହିଁକି?
ସେ ନା ମୋ ଆଗରେ ଆଉ କେବେ ବି ଧରିବନି।
ରାଜା ବାବା, କଣ ହେଇଛି? ତୁ ଏତେ ରାଗୁଛୁ କାହିଁକି?
ରାଜା ବାବୁ, ନିଅ।
କଣ ଏଇଟା?
ଯାହା ଆଣିବାକୁ କହିଥିଲ ସେଇଟା, ଗରମ କ୍ଷୀର।
ଡାକ୍ତରଙ୍କୁ ଯାଇ ମୁଣ୍ଡ ଦେଖା, ନହେଲେ ଘରୁ ଫୁଟ।
ମାର ଡାଲା, କଣ ହେଇଛି ମା?
ତୋ ମୁଣ୍ଡ ଆଉ ମୋ ଗଣ୍ଡି।
ମାର ଡାଲା।
ତତେ ଯାହା ଯାହା କହିଛି ମନେ ରଖିଛୁ ତ? ନୂଆ କରି ବଞ୍ଚିବା ଶିଖ। ମୁଁ ଅଛି ନା, ତୋର କିଛି ବି ପ୍ରୋବ୍ଲେମ ହବନି। ଯେତେବେଳେ ଯାହା ପ୍ରୋବ୍ଲେମ ହବ ତୁ ମତେ ଫୋନ କରିବୁ। ପ୍ରିୟଦର୍ଶିନୀ କେବେ ବି ତା କଥାରେ ଖିଲାପ କରେନି। ମୁଁ ବି ଦେଖିବାକୁ ଚାହୁଁଛି ୟାର ଶେଷ କ'ଣ। କିନ୍ତୁ ଗୋଟେ କଥା, ତୁ ଯେମିତି କେବେ ବି ରାଜାର ଆଖପାଖ ନ ମାଡ଼ୁ। ଶୁଣ, ଯିଏ ତତେ ସମ୍ମାନ ଦବ ତୁ ତାର, ସେ ରାଜା ହଉ କି ଯିଏ ବି ହଉ। ଆଉ ଯଦି ତା ନ ମିଳେ ତାହେଲେ ଦରକାର ନାହିଁ, ଦରକାର ନାହିଁ ଆମର ସେ ମାଲିକ ମୂଲ୍ୟାଣୀର ସମ୍ପର୍କ। ଆରେ ତୁ କ'ଣ ଅଳିଆ ଡଷ୍ଟବିନ୍ରୁ ଆସିଛୁ? ପୁରୁଷମାନେ ନିଜକୁ କ'ଣ ଭାବୁଛନ୍ତି? ସେମାନେ ସବୁ ହୀରା। ଅବଶ୍ୟ ମୁଁ ତୋ ପାଇଁ ପୁଣି ଚେଷ୍ଟା କରିବି, କିନ୍ତୁ ତୁ ଜମା ନରମ ହବୁନି। ଦେଖୁଛି ରାଜା କାହିଁକି ତୋ ପାଇଁ ଅଚିହ୍ନା ହେଇଗଲା। ଯା, ଘରକୁ ଯା, ମୁଁ ଅଛି ନା, ସେଇ ଦିନକୁ ଅପେକ୍ଷା କର। ଯା।
ଯା ରାନୀ, ଯା। ଆଜି ତତେ ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରିଦେଲି। ତୋର ସେ ଅଭଦ୍ର ମା ତତେ କେମିତି ଯୋଡ଼ି ପାରୁଛି ସେଇଟା ବି ମୁଁ ଦେଖିବି।
ଶୁଣ ବାପା।
ପ୍ରିୟା ଯଦି ରାନୀକୁ ନେଇଯାଇଛି, ତୁମେ ତାକୁ ଡାକିବା କଥା। ଏମିତି ନିଶ୍ଚିନ୍ତରେ ବସିଛ କ'ଣ?
ବୋହୂ, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ, ସେ ମୋ କଥା ଶୁଣୁନାହାନ୍ତି। ସେ ପ୍ରିୟା ଜମାରୁ ଭଲ ନୁହେଁ। ରାନୀର କିଛି ବି କ୍ଷତି କରିଦେଇପାରେ ସେ।
ମା,
ରାନୀ ମୋ ଝିଅ। ରାନୀ, ତୋର ଏ କି ଅବସ୍ଥା? କିଏ କରିଛି? ପ୍ରିୟା?
ନା, ମା ମତେ କିଛି କହିନାହାନ୍ତି। ଓଲଟି ସିଏ ତ ମତେ ନୂଆ ଭାବରେ ବଞ୍ଚିବା ଶିଖେଇଛନ୍ତି।
ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ସୁଯୋଗ ଦଉଛି। ରାନୀକୁ ମୁଁ ନେଇ ଭଲରେ ଭଲରେ କଟକରେ ପହଞ୍ଚେଇ, କିନ୍ତୁ ତାପରେ ଆପଣ ରାନୀର ବାହାଘର କରେଇଦେବେ।
ହଁ ରେ ମା, ମୁଁ ତୋତେ ନୂଆ ଜୀବନ ଦେବି। ତୁ ବଞ୍ଚିବା ଶିଖିବୁ। କୋଉ ପ୍ରିୟଦର୍ଶିନୀ ଦେବୀର ସାହାଯ୍ୟ ଦରକାର ନାହିଁ। ତୁ ମୋ ଉପରେ ଭରସା ରଖ।
ମତେ ଭାରି ବାଧା ଲାଗିଲାଣି। ମୁଁ ଟିକେ ଆଖି ବନ୍ଦ କରି ଗଡ଼ିବି। ମତେ କିଛି ସମୟ ଏକା ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଏଗୁଡ଼ା ସବୁ ଖାଦ୍ୟ, ଆକୁ ମଣିଷ ଖାଆନ୍ତି?
ତମେ ଯେମିତି କହିଥିଲ, ଯାହା ଯାହା କହିଥିଲ, ମୁଁ ତ ସେମିତି ରାନ୍ଧିଛି।
ଆଚ୍ଛା, ତା ମାନେ ସେଗୁଡ଼ା ସବୁ ଖାଇବା, ଆଉ ମୁଁ ମିଛ କହୁଛି? ସେଗୁଡ଼ା ସବୁ ତତେ ଗିଳେଇ ଦେଲେ ତୁ ଜାଣିବୁ କୋଉଟା ଖାଦ୍ୟ ଆଉ କୋଉଟା ଅଖାଦ୍ୟ ବୋଲି।
କ'ଣ ହଉଛି ଏସବୁ? ହଁ, ତାକୁ ଗୋଟେ ଠିକ ସେ ଖାଇବା କରି ଦେଇପାରୁନ? ତମମାନଙ୍କର କିଛି କରିବା ଦରକାର ନାହିଁ। ବାବା, ତୁ ରାଗନି, ତୁ ତୋ ରୁମକୁ ଯାଇ ରେଷ୍ଟ ନେ। ମୁଁ ରୋଷେଇ କଲା ପରେ ତତେ ଡାକିଦେବି। ଯା। ହରିଆ, ମାଳତୀ, ଯେତେ ଶୀଘ୍ର ଏଇଟା ସଫା ହବ।
ହ୍ୟାଲୋ ମା।
ତୁ ଠିକ କହୁଥିଲୁ ରାନୀ, ପିଲାଟା ପୁରା ଖରାପ ହେଇଯାଇଛି।
ମୁଁ ତା ମା ହେଇକି ତତେ କହୁଛି, ତୁ ତା ମୁହଁକୁ କେବେ ବି ଚାହିଁବୁନି। ମୁଁ ଯଦି ତୋ ଜାଗାରେ ଥାନ୍ତି ନା, ମୁଁ ବି ସେୟା କରିଥାନ୍ତି। ସେ ସମସ୍ତଙ୍କ ସହିତ ଯେମିତି ବ୍ୟବହାର କରୁଛି, ମୋ ମୁହଁ ତଳକୁ ହେଇଯାଉଛି। ଛି! ମୁଁ ତାକୁ ଜନ୍ମ କରିଛି ସତ, କିନ୍ତୁ କହିଦଉଛି, ମୁଁ ନା ତା ମୁହଁକୁ ଆଉ କେବେ ବି ଚାହିଁବିନି, କେବେ ନୁହେଁ।
ନାଇଁ ମା, ସେମିତି କୁହନ୍ତୁନି। ବରଂ ମୁଁ ତାଙ୍କ ମୁହଁ ଚାହିଁବିନି।